ଝଟିନି ବ୍ଲାଉଜକୁ ବାସନ୍ତୀ ଛାଡ଼ି ମୁଁ ସ୍ୱାଗତ କରୁଛି ମିଷ୍ଟର ରିଣ୍ଟୁ କମେଡ଼ି। ଆଜି ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି ନେଇକରି ଆପଣମାନଙ୍କୁ ଆସିଛି। ଯଦି ଭଲ ଲାଗିବେ ଟିକେ ପେଲି ଦେବେ, ପେଲି ଦେବେ, ପେଲି ଦେବେ, ମାନେ ସେୟାର, ଲାଇକ୍, କମେଣ୍ଟ। ଯଦି ଭଲ ଲାଗୁନି ଆଡ଼େଇ ଦେବେ, ମୁଁ ଖୁସି ହେବି। ଚର୍ଚ୍ଚିତ ସାଇକ୍ଲୋନ୍ ଆସନି ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ସାଇକ୍ଲୋନ୍ ଆସିଲା ଭିତରେ କିନ୍ତୁ ଓଡ଼ିଶାର ଜଣେ ମାମୁଁ ପୁଅ ଭାଇ ସମ୍ପର୍କ ହିସାବରେ ପରସ୍ପର ମଧ୍ୟରେ ବୁଝାମଣା ହେଇକିରି ଶଳା ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ ଟିକେ ଘଷି ହେଇକିରି ବୁଲି ଦେଇଯିବ। ସେଇଥିରେ ଏତେ ଚର୍ଚ୍ଚା ଆସିଲା, ହେ ଗଲା, ହେ ଆସିଲା, ହେ ଗଲା, ହେ ଆସିବ। ଏ ମିଡ଼ିଆବାଲାଙ୍କୁ ବି ମାନିବାକୁ ପଡ଼ିବ। ମୁଁ ଭାବୁଛି ବୋଧେ ବାତ୍ୟାର ମିଡ଼ିଆବାଲାଙ୍କର ସମ୍ପର୍କ ଗୋଟେ କୁସମ୍ପର୍କ। ସିଏ ଆସିଲା ମାନେ ଏମାନଙ୍କ କଥା ଦେଖିବ କ'ଣ, ଇଏ ଗୋଟେ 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 ଭାବୁଛନ୍ତି ବାତ୍ୟାକୁ ଯେମିତି ସତେ ଆଙ୍କର ମାମୁଁ ପୁଅ ଭାଇ, ନହେଲେ ଭିଣେଇ ଜୁଆଇଁ, ଏମାନେ ପୁରା ଖୁସି। ଇଏ ଖାଲି ଏମିତି ଧରିକିରି ଗୋଟେ ଗୋଟେ ଏମିତି ଧରିକିରି ଖାଲି ବୁଲୁଥିବେ, କାହାକୁ ଆମେ କ'ଣ କହିବୁ, ହେ ବାତ୍ୟା ଆସିଲା, ହେ ଆସିବ ଆସିବନି, ହେ ହେଇଗଲା, ହେ ସମୁଦ୍ର ମଝିରେ ବାତ୍ୟା ହେଇଛି, ଆଉ 4 ଘଣ୍ଟାରେ ଆସିବ, ଏମିତି କହି କହିକିରି ମୁଣ୍ଡଟାକୁ ପୁରା ଖରାପ କରିଦେବେ। ଲୋକ ଶେଷରେ କ'ଣ କରିବ କହିଲ? ଚୁଡ଼ା, ମୁଢ଼ି, ଗୁଡ଼, ଦିନକର ସଉଦା ଯିଏ କିଣିବାର ଥବ, ବିଶ୍ୱାସ କରିବନି, 10 ଦିନର ସଉଦା କିଣିକିରି ଘର ଭିତରେ ଷ୍ଟକ୍ କରିଦେବ। ରେଟ୍ ଆଳୁ କିଲୋ ଯଦି 15 ଟଙ୍କା ଥବ, ସେ ଆଳୁ କିଲୋ ବଢ଼ି ଯାଇକିରି ହେଇଯାଇଥିବ 25 ଟଙ୍କା। ବାତ୍ୟା ଆଉଛି, ତୁମେ ତ ଆଣିବ 25 ଟଙ୍କା କ'ଣ, 25 ଲକ୍ଷ ହେଲେ ବି ଆମେ ଆଳୁ ଖାଇବୁ, ଆଳୁ କିଣା ହେବ। ଓଡ଼ିଶାର ଲୋକ ଆଉ ବାତ୍ୟାକୁ ଭୟ କରୁନାହାନ୍ତି। ବାତ୍ୟା ଆଇଲେ ଯେମିତି ରଜ ପର୍ବ ଭଳିଆ ଖୁସି, କିନ୍ତୁ ରଜ ପର୍ବ ଆଇଛି। ଆପଣ ବିଶ୍ୱାସ କରିବେନି, ବାତ୍ୟା ଆସିବା ମାତ୍ରେ କିଛିଟା ବାତ୍ରା ଥିବେ, ଛୁଆ ଥିବେ, କାଉଣ୍ଟର କାଳେ ବନ୍ଦ ହେଇଯିବ ବୋଲି ଆଣିକି ରଖିଦେଇଥିବେ। ଆଉ ଯିଏ ସବୁ ରହିଲେ ବୟସ୍କ ଲୋକ, ତାସ ଖେଳିବେ ବୋଲି 2 3ଟା ଖଣ୍ଡେ ତାସ, ଲୁଡ଼ୁପାଲି, କ୍ୟାରମ ସବୁ ଷ୍ଟକ୍ ହୋଇ ରହିଥିବ। ମିକ୍ସଚର, ବିସ୍କୁଟ, ଚୁଡ଼ା ତ ପାଖରେ ଥିବ, ଅଫିସ୍ ତ ବନ୍ଦ, ଖେଳ ହେବ, ଖିଆ ହେବ। ଆଉ ବାଳୁଙ୍ଗା ପିଲାମାନେ ବି ସେମିତି ହେଇଗଲେଣି। ଆମ ଗାଁରେ ଗୋଟେ ବାଳୁଙ୍ଗା ପିଲାକୁ, ବିଟୁକୁ ମୁଁ ପଚାରିଲି, ମୁଁ କହିଲି, ଆରେ ବିଟୁ, ଏ ଡ୍ରେସ୍ଟା କେବେ କିଣିଲୁ କିରେ? ନା, ମୁଁ ଆର ବର୍ଷ, ଗତ ବର୍ଷ ହୁଡ଼ୁ ହୁଡ଼ୁ ହେଇଥିଲା, ସେବେ ମୋ ବାପା ଆଣି ଦେଇଥିଲା, ମୁଁ ତାକୁ ପିନ୍ଧିଛି। ମୁଁ ତାକୁ ଟିକେ ଏମିତି ଚାହିଁ ରହିଲି, ହୁଡ଼ୁ ହୁଡ଼ୁରେ ପିନ୍ଧିଥିଲୁ ସେଇ ଡ୍ରେସ୍ କି ଏଇ ହୁଡ଼ୁ ହୁଡ଼ୁରେ କିଣିଥିଲୁ କି ସେଇ ଡ୍ରେସ୍? ନା ହଁ ବା। ଏ ପିଲାଙ୍କର ବି ବାତ୍ୟା ଗୋଟେ ପର୍ବ ହେଇଗଲାଣି। ସିଏ ବି ଭାବୁଛନ୍ତି ଆଉ ଅଲଗା ପର୍ବରେ ଆମେ ଡ୍ରେସ୍ ନ କିଣିକିରି ବାତ୍ୟାରେ ଗୋଟେ ଗୋଟେ ଡ୍ରେସ୍ କିଣିବୁ, ବସିବୁ। ସ୍କୁଲ ବନ୍ଦ, କୋରୋନାରେ ବି ଏମିତି ବନ୍ଦ, ବାତ୍ୟା ବି ଯେଉଁ ଗୋଟେ ଗୋଟେ ଆଉଛି ତା ସାଙ୍ଗକୁ ଗୋଟେ ପଞ୍ଚ। ଯେମିତି କୋରୋନାରେ ବନ୍ଦ ହେଲା ସ୍କୁଲ, ବାତ୍ୟା ଆସିବ, ସରକାର ଡିକ୍ଲେୟାର କର 10 ଦିନ ସ୍କୁଲ ବନ୍ଦ, ତା ଦେହରେ ଗୋଟେ ପଞ୍ଚ ଲାଇନ୍ ଚାଲିଗଲା। ପିଲାଙ୍କର ଦୁଷ୍ଟାମି ଓହ ନ କହିଲେ ନ ସରେ। ବାତ୍ୟାର ନାମକରଣ କରୁଥିବା ଜ୍ୟୋତିଷ ଆଉ ପଣ୍ଡିତ ଜନକୁ ମୋର ଚାରି ଖୋରକୁ ନମସ୍କାର ଆଜ୍ଞା। ନାମକରଣ କରିବା ପାଇଁ ତାକୁ ଡାକି ନେଇଯିବ ଫାଇଲିନି, ନୀଲମ, ଲେଲା, ୟଶ, ତାପରେ ଦେବେ ପ୍ରିୟଙ୍କା ଚୋପ୍ରା, ତାପରେ ଦେବେ ସନି ଲିଓନ, ତାପରେ ମିଆଁ ଖଲିଫା ନା କ'ଣ ଆଜ୍ଞା, ଏମିତି ନାଁ ବଢ଼ି ବଢ଼ି ଯିବ। ଏମାନେ ବି ଜାଣିପାରୁଛନ୍ତି ବାତ୍ୟା ଯେତେବେଳେ ଆସିବ କିଏ ମେଲ୍ ଆଉ ଫିମେଲ୍, ବାତ୍ୟା ବି ସେମାନେ ଚିହ୍ନି ପାରୁଛନ୍ତି। ଆପଣ ଦେଖୁନାହାନ୍ତି, ୟଶ ମେଲ୍, ଲେଲା ଫିମେଲ୍, ଇଏ ବି ଜାଣିପାରୁଛନ୍ତି କି ପଣ୍ଡିତ ଜନକୁ ଏଥରକ ମୁଁ ଡାକିବି ଆଉ ରିକ୍ୱେଷ୍ଟ। ନାମକରଣ ଦେଖିକିରି ମୁଁ ଭାବୁଛି ଏଥରକ ସେଇମାନଙ୍କୁ ଡାକିବି ମୋ ପିଲାର ନାମକରଣ କରିବା ପାଇଁକି। ଖାଲି ଟିକେ ୱେଟ୍ କରନ୍ତୁ, ପିଲାର ମା ଖୋଜା ଚାଲିଛି। ପିଲାର ମା ଯେଉଁଦିନ ମିଳିବ ଆଜ୍ଞା, ମୋର ଆଣ ଖାଇ କହୁଛି, ମୁଁ ତାକୁ ଡାକିବି ମୋ ପିଲାର ନାମକରଣ କରିବା ପାଇଁକି। ଖାଲି ପିଲାର ମାଟା ମିଳିବ ଆଜ୍ଞା। ସାଙ୍ଗମାନେ, ଗୋଟିଏ ଜିନିଷ ଭୁଲିଗଲି କି ବାତ୍ୟାର ସବୁଠୁ ବଡ଼ ଅଭିନେତା କିଏ ଜାଣିଛନ୍ତି? ନ୍ୟୁଜ୍ ଚ୍ୟାନେଲ୍ ଆଉ ରିପୋର୍ଟର ଭାଇମାନେ। ଆପଣ ଦେଖୁନାହାନ୍ତି, ବାତ୍ୟା କେଉଁଠି ଥବ କି ନଥବ ତା ଠିକ୍ ନାହିଁ। ହେ ଅସନୀ ମାଡ଼ି ମାଡ଼ି ଆସୁଛି, ହେ ଅସନୀ 70 ବେଗରେ ପବନ ବୋହିଲା, ହେ ଅସନୀ 50 ବେଗରେ ପବନ ବୋହିଲା, ହେ ଅସନୀ ଆଉ 4 ଘଣ୍ଟାରେ ଆସିଲା, ହେ ଅସନୀ 8 ଘଣ୍ଟା ଭିତରେ ଓଡ଼ିଶା କ୍ରସ୍ କରିବ। ଆଜ୍ଞା, ସେ ତ ଆନ୍ଧ୍ରରେ ଲ୍ୟାଣ୍ଡଫଲ୍ କଲା, ଏଠି ଟିକେ ଘଷି ହେଇକି ଯିବ, ପବନ ଟିକେ ବଜେଇ ନେଇକି ଯିବ। ତା ଭିତରେ ଏତେ ସବୁ କଥା କହିକିରି କ'ଣ କହିବା ଦରକାର ଆଜ୍ଞା? ଆଉ ଗୋଟେ ବିଷୟ, ଇଏ ଯେମିତି କଥାବାର୍ତ୍ତା ରିପୋର୍ଟର ମାନେ କରୁନାହାନ୍ତି, ଏ ସତରେ ମୋ ମାଇପକୁ ଉଠେଇ ନେଇଯିବେ ମୋ ଘରୁ, ମୁଁ ଦେଖିପାରିବିନି। ତାଙ୍କ କଥା ସେମିତିଆ। ମୁଁ କ'ଣ କରିବି? ସବୁଠାରୁ ବଡ଼ ଅଭିନେତା ସେ ଏମିତି ବୁଲେଇ ବାଙ୍କେଇ କହିବେ, ଏମିତି ବୁଲେଇ ବାଙ୍କେଇ କହିବେ, ସତେ ଯେମିତି ତୁମ କାନରୁ 2 ଠୋପା ରକ୍ତ ବୋହି ପଡ଼ିବ। ମୋ କାନରୁ ବୋହିଗଲା ନା କ'ଣ? ମାନେ ରକ୍ତ ମୋ କାନରୁ ବୋହିଯିବ ଶୁଣିଲା ପରେ ନ୍ୟୁଜ୍। ଖାଲି ନାଲି ରକ୍ତ ବୋହିବନି, ନୀଳ ରକ୍ତ ସାଙ୍ଗରେ ବି ବୋହିଯିବ। ଆଉ କେଉଁଠୁ କ'ଣ ବୋହିଯିବ ବି ତୁମେ ଜାଣିପାରିବନି। ଏମିତି ନ୍ୟୁଜ୍ କରିବେ ଆଜ୍ଞା, ଖାଲି କାନରୁ ନାହିଁ, ଅଲଗା ଆଡ଼ୁ ବି କ'ଣ ବୋହିଯିବ ତୁମେ ବି ଜାଣିପାରିବ ନାହିଁ।
ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟକର ଜିନିଷ ହେଲା, ଆପଣମାନେ ଦେଖିଥିବେ ଯେଉଁଠି ଗୋଟେ ଘଟଣା ଘଟିଲା, ବାତ୍ୟାଟା ଧର ଆଜି ବ୍ରହ୍ମପୁରରେ ଲ୍ୟାଣ୍ଡଫଲ୍ କରିବ, ଗୋଟେ ନ୍ୟୁଜ୍ ବାଲା ସେଠିକି ପଳେଇଥିବ, ସେଠି ଗାଡ଼ି ପତ୍ର ଠିଆ କରି। ଆଚ୍ଛା, ବାତ୍ୟା ଆସିବ ସାର୍, ଲୋକ ସେଠି ରହୁନାହାନ୍ତି, ତେମେ ନ୍ୟୁଜ୍ ବାଲା ଯାଇ ସେଠି ପହଞ୍ଚିକି, ଆଜ୍ଞା ଲାଇଭ୍ ହେବ ଏତିକି ବେଳେ ଲାଇଭ୍ ଦେଖିବେ ବାତ୍ୟାର, ସେଠି ପହଞ୍ଚିଯିବେ। ସେଇଠୁ ପହଞ୍ଚି ଯାଇକିରି ସେଠି ଯେମିତି କଥାବାର୍ତ୍ତା କରିବେ, ଆମର ଇଏ ଗ ଟିଭି ଆଜି ଲାଇଭ୍ ଦେଖାଉଛି ଆପଣମାନଙ୍କୁ ବାତ୍ୟାର ଇଏ ଜିନିଷ, ବାତ୍ୟା ଆଜି 80 କିଲୋମିଟର, ଏଇ 800 କିଲୋମିଟର ଦୂରରେ ଅଛି। ତାପରେ ଫାଷ୍ଟ ଯେତେବେଳେ ସେ ଯିଏ ବସିଥିବ ଟିଭି ପାଖରେ, ସେ ଯିଏ ବସିଥିବ ଲାଇଭ୍ରେ ପଳେଇ ଆସିବ, ସେ ତାକୁ ଫାଷ୍ଟ ଟିକେ ମାନେ 10 ସେକେଣ୍ଡ 30 ସେକେଣ୍ଡ ଖଣ୍ଡେ, ହ୍ୟାଲୋ ଆଜ୍ଞା ଦୀପକ ବାବୁ, ଆପଣଙ୍କୁ ଶୁଣାଯାଉଛି? ଆମର କୋଶ୍ଚିନ୍ ଥିଲା ଯେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ ବ୍ରହ୍ମପୁରରେ କରିବ, ସେଠିକାର ଲୋକଙ୍କୁ କ'ଣ ମାନେ ସରକାରଙ୍କର ଅଛି ଯୋଜନା, ସେଠି କ'ଣ କରୁଛନ୍ତି? ସେ ସେଠୁ ପଳେଇ ଆସିବ, ଆପଣମାନେ ଦେଖିପାରୁଛନ୍ତି ଇଏ ଲୋକ ଜଣକ ଏଠି ସ୍ଥାନୀୟ ବାସିନ୍ଦା ଜଣେ ଏଠି ଅଛନ୍ତି, ବାତ୍ୟା ସମୟରେ ଏମାନେ କ'ଣ କରିବେ, ଆମେ ତାଙ୍କଠୁ ସିଧାସଳଖ ପଚାରିଦେବା। ଆଜ୍ଞା, ଏମିତି ଚୂନ କଥା କହି କହି ଲୋକଙ୍କୁ ତାଟକା ଛାତିରେ ଯେମିତି ଏମିତି ଛନକା ପୁରେଇ ଦେବି ଯେ ଲୋକଙ୍କର ହାର୍ଟଚୋକ୍ ହେଇଯିବ। ହାର୍ଟଚୋକ୍ ତ ହେଇଯିବ। ଆଉ ଏମିତି କଥା ଯାହା ବି ହେଉ ଆଜ୍ଞା, ଆମ ଓଡ଼ିଶା ବାତ୍ୟା ସହିତ ଗୋଟେ ବନ୍ଧୁ ବାନ୍ଧି ସାରିଲାଣି। 1999 ମସିହା ଠାରୁ ଆଜି ଯାଏ ଖାଲି ବାତ୍ୟା ବାତ୍ୟା ହେବାର ଅଛି। ଏହା ପାଇଁ କିଛି କରିହେବନି, ଚୁପଚାପ ବସିବ ଆଉ ନ୍ୟୁଜ୍ ବାଲାଙ୍କ କଥା ଶୁଣିବ, ଆଉ ଚୂଡ଼ା ସହିତ ମିକ୍ସଚର ଚୋବେଇ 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 ତାସ ପାଲି ଚାରି ଜଣଙ୍କୁ ଡାକିକିରି ଖେଳିବ, ବାସ୍ ଏତିକି ଛଡ଼ା ଆଉ କିଛି କରିପାରିବ ନାହିଁ। ଆମର ବାତ୍ୟା ଆସିବ ଆଉ ଯିବ, ଆସିବ ଯିବ, ଆସିବ ଯିବ, ଇଏ ଗୋଟେ ପରମ୍ପରା ପର୍ବ ଭଳିଆ ଆସୁଥିବ ଯାଉଥିବ, ଆସୁଥିବ ଯାଉଥିବ, ଆମେ କିଛି ବି କରିପାରିବା ନାହିଁ। ସୁପର ସାଇକ୍ଲୋନ୍ ମିସ୍ ଆସୁନି, ସେ ଜନ୍ମରୁ ଆଜି ଯାଏ କେବେ ଗାଧାଏନି, ସେଥିପାଇଁ ଟିକେ ଦୁର୍ଗନ୍ଧ ଛାଡ଼େ ଅସନୀ, ସେଥିପାଇଁ ତା ନାଁ ନାମକରଣ କରାଯାଇଛି ଅସନୀ, ମିସ୍ ଅସନୀ, ଜନ୍ମରୁ କେବେ ଗାଧାଏ। ସେତିକି କହି ମୋ ବକ୍ତବ୍ୟ ଶେଷ କରୁଛି ଆଜ୍ଞା, ନମସ୍କାର। ହଁ, ଟିକେ ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ମିଷ୍ଟର ରିଣ୍ଟୁ କମେଡ଼ି ଆପଣଙ୍କୁ ହସେଇବାର ସର୍ବୋତ୍ତମ ପ୍ରୟାସଟା କରିସାରିଛି, କରିଚାଲିଛି, କରୁଥିବ। ଏମିତି ଆଗରୁ ବି ଗୋଟେ ଦୁଇଟା କରିଛି। ଖାଲି ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଶୀର୍ବାଦ ନୁହେଁ, ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍, ଏତିକି ଖାଲି ଛିଞ୍ଚାଡ଼ିକି ଏମିତି ଫୋପାଡ଼ି ଦିଅ, ମୁଁ ଖୁସି। ଆପଣଙ୍କୁ ଦେଇ ଚାଲିଥିବି, ଦେଇ ଚାଲିଥିବି, ଦେଇ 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 ଲାଷ୍ଟକୁ ପେଟ ଭରେଇ ଦେବି। ଟିକେ ଖାଲି ଫୋପାଡ଼ି ଦେବେ।